ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଶାସ୍ତ୍ରରେ ଲେଖା ହେଇଛି, ମୂର୍ଖଙ୍କ ସହିତ ଜମା ବେଶୀ ଡିସ୍କସନ୍ କରିବେ ନାହିଁ। ସେ ଯେଉଁ କାମ କରୁଛନ୍ତି ତାଙ୍କୁ ଆଜ୍ଞା କରିବାକୁ ଦେବେ। କହିବେ ଆଜ୍ଞା ତମେ ହିଁ ହେଉଛ ଠିକ୍, ତମ ଛଡ଼ା ବି ଦୁନିଆରେ କେହି ଠିକ୍ ନାହାନ୍ତି। ମୁଁ କାହିଁକି ଏ କଥାଟି କହୁଛି ଆଜ୍ଞା, ପାକିସ୍ତାନ ଆଉ ଭାରତର ଯେଉଁ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା, ତାର ସିଜ୍ ଫାୟାର ହେଇଛି ଏବେ। ସିଜ୍ ମାନେ ହେଉଛି ଆଜ୍ଞା, ଇଏ ତ ପାକିସ୍ତାନୀ ଜାଣିନଥିବେ, ମୁଁ କହିଦେଉଛି। ସିଜ୍ର ମାନେ ହେଉଛି ଆଜ୍ଞା ଆକୁ ସ୍ଥଗିତ କରାଯାଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଥିଲା। 12 ତାରିଖ ଯାଏଁ ଡିସ୍କସନ୍ ହେବ, ତାପରେ ସେମାନେ ଗୋଟେ ପଏଣ୍ଟରେ ପହଞ୍ଚିବେ, ଆଗ୍ରିମେଣ୍ଟ ହେବ, କ'ଣ ହେଇଛି କ'ଣ ନାହିଁ। ତାପରେ ଯଦି ସେମାନେ ଆକ୍ଟ ଅଫ୍ ୱାର୍ କରିବେ, ସେମାନେ ଯଦି ଯୁଦ୍ଧ ବିରତିକୁ ମାନିବେ ନାହିଁ, ଯୁଦ୍ଧ କରିବେ, ଫାୟାରିଂ କରିବେ ବର୍ଡ଼ରରେ, ତାହେଲେ ଇଣ୍ଡିଆ ତା ଉପରେ ଆକ୍ସନ୍ ନେବାର ସମସ୍ତ ପ୍ରକାର ରାଇଟ୍ସ ରଖୁଛି। ଇଏ ଅଲଜିଆ ସାହିଦ ଆଫ୍ରିଦି ଯେଉଁଟା କ୍ରିକେଟ ଖେଳୁଥିଲା, ପାଠଶାଠ ତ ପଢ଼ିଲାନି, ସିଏ କ'ଣ କରିଛି ଏବେ ରାଲି କରୁଛି ପାକିସ୍ତାନରେ ଯେ ଆମେ ଜିତିଗଲୁ। ହଇରେ ନିର୍ପୁଣ୍ଡିଆ ମୂର୍ଖ, ତାକୁ କିଏ ଗୋଟେ କୁହ। ଏ ଭିଡ଼ିଓରେ ତ ଯେଉଁ ଘରଦ୍ୱାର ଦେଖାଯାଉଛି, ଗରିବ ମାନେ ଏତେ ଗରିବ, ତମେ ଆଗ ଇକୋନୋମି ଉପରେ ଧ୍ୟାନ ଦିଅ ଟିକେ। ଏଗୁଡ଼ା କରିବା ନିହାତି ଜରୁରୀ। ହିନ୍ଦୀରେ ଲେଖିଛି ତାକୁ।